ଚାରିଆଡ଼େ କି ଛିନଛତ୍ରିଆ ବାହାଘରରେ ଗାଈ ଗୋରୁ ଛେଳି ମେଣ୍ଢା ବିଲେଇ ସମସ୍ତଙ୍କର ଯୋଡ଼ାଯୋଡ଼ି, ହେଲେ ମୋର ଲେଦୁ। କିଏ ବେଦିରେ ବସି ବାହାହେଲାଣି ତ କିଏ ପ୍ରେମ କରି ମନ୍ଦିରରେ ନହେଲେ କୋର୍ଟରେ ବାହାହେଲାଣି। ହେଲେ ମୋ ଭାଗ୍ୟଟା ପୁରାପୁରି ସିଲପଟ ନା। ଭୂତ ହେଇକି ବୁଲିବା ଆଗରୁ ବିଷ ପିଇକି ମୁଁ ଆଜି ନିଶ୍ଚୟ ମରିବି। ମରିବି, ମୁଁ ଆଜି ବିଷ ପିଇକି ନିଶ୍ଚୟ ମରିବି।
ମରିଯା, ତୁ ମରିଯା। ଶୁଣ, ତୁ ମରିଗଲେ ଏ ଦେଶରୁ ଜନସଂଖ୍ୟା କମିଯିବ, ଖାଦ୍ୟ ସମସ୍ୟା ଦୂର ହବ। ତେଣୁ ତୁ ମରିଯା।
ମାମୁଁ ଡୁବି, ଭଣଜା ତବଲା ମରିବାକୁ ଯାଉଛି, ତତେ କୁତୁ କୁତୁ ଲାଗିଛି ନାଇଁ?
ହେଲେ ତୁମେ କି ଜଣେ ମରିବାକୁ ଚାହଁ ଭଣଜା ତବଲା?
ଆଉ କ'ଣ କରିବି? ତୁ ମାମୁଁ ସେ ଟୋକି ସାଙ୍ଗରେ ବୁଦା ମୂଳ ତୋଟା ତଳ କୋଉଠି ଫୁର୍ସତ ଦଉନୁ। ମୁଁ ତ ଭଣଜାଇ ମତେ କୋଉଠି ଖଣ୍ଡେ ଅଧେ ମିଳୁନାହାନ୍ତି।
ଶୁଣ ବାବା, ଏସବୁ କାଜ হয় କାରଣ আমি তোর থেকে ବୟସରେ ବଡ଼।
ହେ, କି ବଡ଼ ବେ? କେମିତି ବଡ଼? କୋଉଥିରେ ବଡ଼?
ସବୁଥିରେ ବଡ଼।
ବଡ଼।
ସମ୍ପର୍କରେ ବଡ଼, ବୟସରେ ବଡ଼, ଗାଲୁ ପେଲିବାରେ ବଡ଼, ଗଞ୍ଜେଇ ଟାଣିବାରେ ବଡ଼।
ହଁ, ଗଞ୍ଜେଇ ଟାଣିବାରେ ବଡ଼।
ଆଉ?
ଆଉ ମାଡ଼ ଖାଇବାରେ ବି ବଡ଼।
ମାଡ଼ ଖାଇବାରେ?
ହଁ, ମାଡ଼ ଖାଇବାରେ ବି ବଡ଼।
ନାଇଁ ନାଇଁ, ମାନେ ମାଡ଼ ଖାଇବା ନୁହଁ, ମାରିବାରେ ବଡ଼।
ହଁ, ଯଦି ସବୁଥିରେ ବଡ଼, ମୋ ମରିବା ବାଟଟା କାଢ଼।
ହଁ, ନହଇ ହଡ଼ବଡ଼, ତମେ ତୁରନ୍ତ ନଡ଼ିଆ ଗଛକୁ ଚଢ଼।
ନଡ଼ିଆ?
ନଡ଼ିଆ ଗଛରୁ ତଳକୁ ଡେଇଁ ପଡ଼, ତଳେ ପଡ଼ିଲେ ବନିଯିବ ତମେ ସୁନ୍ଦର ମଢ଼।
ନାଇଁ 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 ନାଇଁ, ଏତେ ଉପରକୁ ମୁଁ ଯାଇପାରିବିନି, ମୋତେ ଆକାଶିଆ ଲାଗିବ, ମୋର ଦୁଇ ହେଇଯିବ, ସେ କାମ ହେଇପାରିବନି। କେମିତି ସୁଖରେ ମରି ମୋତେ ସେଇ ବାଟଟା କହିଦେ।
ସୁଖରେ ମରିବୁ ମାନେ?
ଏଇ ଯେମିତି ହସି ହସି ଚାଲି ଚାଲି ଖେଳି ଖେଳି ଏମିତି ଜୀବନ ଚାଲିଯିବ।
ও, তুমি একটু সুখত মরণ চাও?
ହଁ।
তাহলে বাবা তুই একটু কাজ কর, ତୁ প্রেম করে যা, মরে যাবি।
କ'ଣ କୁହ? କୁହ କୁହ। ତୋ ମା ଶଳା କହିଲା, ସେ ମୁଁ ପ୍ରେମ କରିପାରୁନି ବୋଲି ମରିବାକୁ ଯାଉଛି।
ব্যাক ব্যাক
ସେ କହିଲା କ'ଣ ନା ପ୍ରେମ କଲେ ମରିଯିବୁ।
ମରିବୁ, କିଲବିଲ ହେଇ ମରିବୁ, ହା ହୁତାଶରେ ମରିବୁ, ଯେମିତି ମୁଁ ମରୁଛି।
ତୁ ପୁଣି କାହିଁ ମରୁଛୁ?
ଆଉ କଣ କରିବି କହ ରେ? ମୁଁ ସିନା ତା ପ୍ରେମରେ ଉବୁଟୁବୁ ହଉଛି, ହେ ସିଏ ଜମା ମତେ ଧରା ଛୁଆଁ ଦଉନି ରେ।
ହଁ। ସତରେ ନା କ'ଣ?
ତୋ ଦେହ ଛୁଞ୍ଚୁ ରେ।
ତାହେଲେ ମୁଁ ତା ପଛରେ ଲାଗିଯିବି କି?
ସବୁ ବଦମାସ, ବେଶୀ ପରା ତୋ ମାଇଁ ହବ ବେ।
ହେଇନି ତ, ହବାକୁ ଯାଉଛି।
ଏଇ ଭଣଜା, ମୁଁ ତୋତେ କହିଥିଲି ତୁ ମୋ ମାଲ ଉପରେ ଲକ୍ଷ୍ୟ ପକା।
ହେ, ତୋର କି ମାଲ ବେ? ତୁ ପରା ନିଜେ କହୁଛୁ ସେ ତତେ ଧରା ଛୁଆଁ ଦଉନି ବୋଲି। ଦେଖ ମାମୁଁ, ସିରିଫ 2 ଦିନ ଭିତରେ।
କଣଟେ?
2 ଦିନ ଭିତରେ ଧରା ଧରି କୋଳା କୋଳି କୁଣ୍ଡା।
ପାପିଷ୍ଟ ଦୁରାଚାରୀ, କୁଣ୍ଢାନା କୁଣ୍ଢାନା ପାପିଷ୍ଟ, ସେ ତ ମାଇଁ ହବ। କହିଦେଲି ଭଣଜା, ତାରି ଚଉତା କରି ଚଉତି ଦେବି।
କାହିଁ, ମୁଁ କ'ଣ ଖୋର୍ଦ୍ଧା ଗାମୁଛା?
ଜଖମ ଜାଗାରେ ନାଚି ଦେବି।
ଏଇଠି ଅନେଇଲୁ, ତ୍ରିପଟା ତାଳରେ ନାଦି ଦେବି। ହଁ, ନାଦି ଦେବି।
ନାଦି ଦବୁ?
ହଁ।
ତାହେଲେ ଫାଇନାଲ ହେଇଯାଉ।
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 ହେଇ।
ଏ ଦିଟା ଏଠି ଏମିତି ହଉଛନ୍ତି କାଇଁ? ଏ ଡୁବି ତବଲା।
ଛାଡ଼ିବିନି ପିତାଶ୍ରୀ।
ଇଏ ବି ଇଜ୍ଜତ କା ସବଲ ବାତା।
ଏ ଏ ଏ ଏ ଏ ଗିନି ବାଜିବ। ବାଜୁ ସମ୍ଭାଳିବ।
ହଁ, ବାଜୁ।
ହେଇ ବାଜିଲା, ବାଜିଲା ରେ। ଏବେ ପର ଅର୍ଜନଲେ ହରିୟାଣା ଷଣ୍ଢ ଭଳିଆ ଦିବ୍ୟ ଭୋଜନ ପକେଇ ଦି ଜଣ ଏଠି ଏମିତି ଝଡଉଛ।
ଚିନୁଛୁ ମାଇକି ସାଇଜ କରିଦେବି ତୁ ଜାଣିଛୁ? ବଜେଇବି ଜାଣିଛୁ?
ଏ ତବଲା, ନେ ଟଙ୍କା, ଯା ବଜାରକୁ ମୂଷା ମରା ଆଣିବୁ, ଦି ଜଣ ଖାଇ ଆଜି ମରିବ। ଯା।
ମୁଁ ସାମରା
ଇଏ 3 ଟଙ୍କାରେ ମୂଷା ମାରା ଅଣ୍ଟିବନି ପିତାଶ୍ରୀ।
ହେଇକି ଆହୁରି ବଳେଇବ, ପଇସା ଫେରେଇବୁ, କହିଲା ହବ ନାହିଁ।
ଯା ଯା, ଯାହା ବୋଳିବ ଆଣିକି ବାପାଙ୍କୁ ଫେରେଇବୁ। କଣ ଯା ଚାଲ।
ଏଟା ମୁରବୀ ତ ମାମୁଁ ସାଡେ କୁଆଡେ ଯାଉଛୁ ବେ?
ଖାଇବା ଖାଇବା ଖାଇବା।
ଖାଇନୁ?
ନାଇଁ ଖାଇନି।
ତାହେଲେ ତୁ ତ ମୂଷା ମରା ଖାଇଲା ମାତ୍ରେ ଆଗ ମରିବୁ।
ସଡନ କାମ କରିବ।
ଯା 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 ଯା।
ହଁ, ମୁଁ କଣ ମୂଷା ମରା ଖାଇବି?
ଦି ଜଣ ସାଙ୍ଗ ହେଇ ମୂଷା ମରା ଆଣିବ, ଦି ଜଣ ଏଠି ଖାଇବ ମରିବ।
ମୋର ଦୁନିଆ କାମ ବାକି ଅଛି। ଏ ତମେ ଯାଉନ। ହଁ।
ଯା ଯା, ଯାଉଛୁ ନା ଦେଖି।
ଖାଇ।
ନାଗାର୍ଜୁନ ଖାଇବୁ ଆ।
ଏ ଦିଟାଙ୍କ ଉପରେ ରାଗୁଛି କଣ? ଅସଲ ତ ସେ ମାଗିନି। ହଁ, ଛୁଆ ଦିଟାଙ୍କୁ ମୋର ଖରାପ କରିଦେଲା। କୁଆଡେ ଗଲା ସେ? ହାରମାନି, ହାରମାନ ଲୋ, ମୁଁ ତୋ ସ୍ୱାମୀ ଗିନି ଡାକୁଛି, ଆଡେ ଆଲୋ।
ଚୁପ୍ କର। କେତେ ଥର ତମକୁ କହିଲିଣି ମତେ ହାର ମାନି ଡାକିବନି ବୋଲି।
ହାରମାନି ଡାକିବିନି?
ନା।
ହେଲୋ, ମୁଁ ଗିନି, ତୁ ହାରମାନି, ପୁଅ ତବଲା, ଭାଇ ଡୁବି।
ହଁ।
ମୋ ଘରେ ତ ଗୋଟେ ଛୋଟିଆ ନାଚ ପାର୍ଟି, ମେନ୍ ଯନ୍ତ୍ର ହାରମାନି ନ ରହିଲେ ମୂଳ ସ୍ୱର ସା ବାହାରିବ କୋଉ ଯନ୍ତ୍ରରୁ?
ହଁ।
ମୋ ନାଚ ପାଟି ଚାଲିବ କେମିତି?
ତମ ନାଚ ପାଟି ଚାଲୁ କି ବନ୍ଦ ହଉ, ମତେ ଏଣିକି ହାର ଡାକିବ ନହେଲେ ମାନି ଡାକିବ।
ହଁ।
ହଁ।
ହେଲେ ତୁ ଯଦି ମୋର ତୃତୀୟ ପକ୍ଷ ସ୍ତ୍ରୀ ନ ହେଇ ପ୍ରଥମ ପକ୍ଷ ସ୍ତ୍ରୀ ହେଇଥାନ୍ତୁ, କେତେ ଭେରାଇଟିର ନୂଆ ନାଁ ବାହାର କରି କହିଥାନ୍ତୁ।
ହଁ। କାହିଁକି କହିବିନି ବା?
ହଁ।
ମୁଁ ତମର ଖାଏ ନା ଧରେ।
ଏ ରାମ ରାମ ରାମ, ଫପର ରାମ ଗିରିଧାରୀ ପାଖରେ କଣ ଅଛି ଯେ ତୁ ଖାଇବୁ ଧାରିବୁ? ତୋର ତ ସେ ସେଠ ଭିଣୋଇ ଗୋବିନ୍ଦ ଅଛି ତ ସବୁ ଅଛି। ଆଉ ମୁଁ ସବୁ ଜାଣିଛି।
ହେ ମଲା, କିଏ କାହାର ଭିଣେଇବା?
ଆଉ
କୋଉ ପାଞ୍ଚ ଲେଖା ଜୋଖାରେ। ମୋ ମାମୁଁ ଝିଅ ଭଉଣୀର ଦିଅରଙ୍କ ସ୍ତ୍ରୀର ପିଇସି ପୁଅ ଭାଇର ଭିଣେଇ ବୋଲି ମୁଁ ତାଙ୍କୁ ଭିଣେଇ ଭିଣେଇ ଡାକି ତାଙ୍କ ଘରେ ବଳେ ପଶି ମଙ୍ଗଳବାର କରୁଛି।
ଲୋ, ଏତେ ଲମ୍ବା ସମ୍ପର୍କ?
ହଁ, ତମେ ଯଦି ଏତେ ଯୋଗା ଗେରସ୍ତ, ହେଇଠି ଅନେଇଲ, କୋଉଠି କଣ କରି ଘର ଚଳଉନା, ମୁଁ କାହିଁକି ପର ଦୁଆରେ ଗୋଡ଼ ଭାଙ୍ଗି ଠିଆ ହେବି ବା? ହେଇଠି ଅନେଇଲ, ତମେ ଯଦି ମତେ ଫସେଇକି ବାହା ନ ହେଇଥାନ୍ତ ନା, ତାହେଲେ ମୋ ପରିସ୍ଥିତି କଣ ଏଇଆ ହେଇଥାନ୍ତା?
ବଜା ତ ମାଇକିନିଆ, ତୁ ପକ୍କା ପିଟଣା ଆଜୁଲ।
କଣ?
ମୁଁ ତୋତେ ଫସେଇକି ବାହା ହେଲି? ଫସାନ୍ତି କେମିତି ମୁଁ ଆଗରୁ ଜାଣିଥିଲି। ତୁ ମାଇକିନିଆ ତ ମତେ ଯୋଉଠି ଦେଖିଲୁ ବାଟ ଚଲେଇ ଦେଲୁ ନାହିଁ।
ଜମା କଣ ଜାଣିଛ? କଣ ପାଇଁ?
ଭେରାଇଟି ଭେରାଇଟିର ଆଖି ମାରି ମତେ ସବୁ ଶିଖେଇ ଦେଲୁ। ଏଇନେ ମୋ ଦୋଷ କଣ ଦଉଛୁ?
ଆଉ ମୁଁ କାହିଁକି ତମକୁ ଆଖି ମାରିବାକୁ ଯାଉଥିଲି ବା?
ନାଇଁ ବା।
ତମେ ତମ ଯୋଗଡ଼ି ଖିଆ ବୋପାକୁ ଅଫିମ ଖୁଆଇ ଖୁଆଇ ମତେ ବାହା ହେଲ ନା।
ହେଲେ ବୋପା ସିନା ଟିକେ ଟିକେ ଅଫିମ ଖାଉଥିଲା, ତୁ ଯେ ଭେରାଇଟି ଭେରାଇଟି ମିଠା ଖାଉଥିଲୁ।
ହଁ। ହେଇଟି ସେମିତି କହିବ ତ ତମ ଗେରସ୍ତ ପଡ଼ିଆ ସେ ନାଚ ପାଟିରେ ପୁରେଇ ଦେବି କହୁଛି।
ଆଉ?
ଆରେ ବେଳେ ଅବେଳରେ ମୋ ଗୋବିନ୍ଦ ଭାଇ ପାଖରୁ ମାଗି ଯାଚି ଆଣି ତମ ଘର ଚଳଉଛି, ସେଥିରେ ଅନେଇଲ ଏତେ ମୁହଁ ଫୁଟାଣି ବାହାରୁଛି ନା?
ଆଉ ଏତେ ତ କରୁଛୁ, ଛୁଆ ଦିଟାକୁ ସେଠି ପୁରେଇ ଦେଇପାରୁ।
ହଁ। କୋଉଠି?
ହଁ, କେଡ଼େ ବଡ଼ କମ୍ପାନୀ, କୋଟି କୋଟି ଟଙ୍କାର କାରବାର, ଶହ ଶହ ଲୋକ କାମ କରୁଛନ୍ତି। ଛୋଟିଆ ମୋଟିଆ କାମଟେ ହେଇଥିଲେ ମୁଁ ସେଠି ପଶି ହେଇନଥାନ୍ତି।